ରାଜଧାନୀରେ ବିରଳ ଦୃଶ୍ୟ। ଦିନ 11ଟା 43 ମିନିଟ୍ରେ ଦୃଶ୍ୟମାନ ହେଲା ଶୂନ୍ୟ ଛାୟା ବା ଜିରୋ ସାଡୋ ଡେ। 11ଟା 43ରୁ 11ଟା 45 ପର୍ଯ୍ୟନ୍ତ ଏହା ରହିଲା। ଏହି ସମୟରେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିଥିଲେ। କୌଣସି ଲମ୍ବା ଆକାରର ବସ୍ତୁର ଛାଇ ଦେଖାଯାଇ ନଥିଲା। ସମତଳ ସ୍ଥାନରେ ବୋତଲ, ଇଟା ରଖି ଏହାକୁ ଦେଖି ହୋଇଛି। ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ମଧ୍ୟରେ ଏହା ବର୍ଷକୁ ଦୁଇଥର ଦେଖାଦେଇଥାଏ। ଆଜି ଭୁବନେଶ୍ୱରରେ ଏହି ଶୂନ୍ୟ ଛାୟା ଦେଖାଦେଇଛି। ଆସନ୍ତାକାଲି କଟକରେ ଦେଖାଦେବ। ରାଜ୍ୟର ବିଭିନ୍ନ ସହରରେ ଭିନ୍ନ ଭିନ୍ନ ତାରିଖରେ ଏହା ଦୃଶ୍ୟମାନ ହେବ। ତେବେ କାହିଁକି ଏବଂ କ'ଣ ପାଇଁ ଏହି ଜିରୋ ସାଡୋ ଦେଖାଯାଇଥାଏ, ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଆଜି ରାଜଧାନୀରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଶୂନ୍ୟ ଛାୟା ଦେଖିବା ପାଇଁ ମିଳିଛି। ଏବଂ ଦେଖୁଥିବେ, ଇଏ ଚିତ୍ର ବୟାନ କରୁଛି ଯେ ଆଜି ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଏ ଯେଉଁ ଗ୍ଲାସ୍ ରହିଛି, ଏ ଗ୍ଲାସ୍ର ଶୂନ୍ୟ ଛାୟା ରହିଛି। ଯଦିଓ ସୂତାଏ ଖଣ୍ଡେ ଆଗକୁ ଆସିଛି, ତଥାପି ଶୂନ୍ୟ ଛାୟା ରହିଛି। କାରଣ ଠିକ୍ 11ଟା 43 ବେଳେ ଯାହା ଆକଳନ କରାଯାଇଥିଲା ଯେ ଶୂନ୍ୟ ଛାୟା ଦେଖାଯିବ ଏବଂ ତାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ବ୍ୟବସ୍ଥା କରାଯାଇଥିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ। ଏବଂ ଶୂନ୍ୟ ଛାୟା ଏଭଳି ଏକ ବିରଳ ଦୃଶ୍ୟ କାହିଁକି ହେଇଛି ଚଳିତ ଥର ଏବଂ ଆଜି ଡେଟ୍ରେ କାହିଁକି ହେଇଛି କେବଳ ଭୁବନେଶ୍ୱରରେ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍। ଆଜି ଏଇଭଳି ଭାବରେ ଶୂନ୍ୟ ଛାୟା ହେବାର ପ୍ରକୃତ କାରଣ କ'ଣ? ଏହା ଏକ ବିରଳ ଦୃଶ୍ୟ, କାହିଁକି ଏକୁ ବିରଳ ଦୃଶ୍ୟ ବୋଲି କୁହାଯାଏ?
ଦେଖନ୍ତୁ, ଶୂନ୍ୟ ଛାୟା ଦିବସ ଦିନ ଆମର ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିଥାଏ, ଠିକ୍ 90 ଡିଗ୍ରୀ ମୁଣ୍ଡ ଉପରେ ରହିଥାଏ। ତେଣୁ କିଛି ସମୟ ପାଇଁ, କିଛି ମିନିଟ୍ ପାଇଁକା ଆମର ଛାଇଟି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯାଇଥାଏ। ଯେକୌଣସି ଗୋଟେ ବସ୍ତୁର ଭୂଲମ୍ବ ଅବସ୍ଥାରେ ଥିଲେ ତାର ଛାଇଟି ତା ତଳେ ରହିଯାଏ, ତେଣୁ ଆମେ ଛାଇ ଦେଖିପାରିନଥାଉ। ବର୍ଷରେ କେବଳ ଏଇଭଳିଆ ଦୁଇଟି ଦିନ ଆସେ ଯେତେବେଳେ କି ଆମର ସୂର୍ଯ୍ୟଟି ପୁରା ମୁଣ୍ଡ ଉପରେ, ଠିକ୍ ମୁଣ୍ଡ ଉପରେ ରୁହେ। ଅନ୍ୟ ଦିନମାନଙ୍କରେ ଏଇଟା ଟିକେ ଉତ୍ତର ପଟକୁ ବା ଟିକେ ଦକ୍ଷିଣ ପଟକୁ ଢଳିକି ରହିଥାଏ। ଆମେ ଯାହାକୁ ଓଡ଼ିଆରେ ଉତ୍ତରାୟଣ ବା ଦକ୍ଷିଣାୟନ କହିଥାଉ, କାରଣ ସୂର୍ଯ୍ୟର ଉତ୍ତରାୟଣ ଗତି ଅଛି, ଦକ୍ଷିଣାୟଣ ଗତି ଅଛି। ସେଥିପାଇଁକା ଆମର ସୂର୍ଯ୍ୟ ସବୁବେଳେ ମୁଣ୍ଡ ଉପରକୁ ଆସେ ନାହିଁ ମଧ୍ୟାହ୍ନରେ। ଆମେ ଜାଣିଥିଲେ ମଧ୍ୟ, ଶୁଣୁଥିଲେ ମଧ୍ୟ, କିନ୍ତୁ ପ୍ରକୃତ ମୁଣ୍ଡ ଉପରେ ବା ପ୍ରକୃତ 90 ଡିଗ୍ରୀରେ ରହିଥାଏ ବର୍ଷରେ 2 ଦିନ, ଯେମିତିକି ଆଜି ଆମର ସେଇଟା ଭୁବନେଶ୍ୱରରେ ହେଇଥିଲା।
ଭୌଗୋଳିକ ଦୃଷ୍ଟିରୁ କିଛି ତିଥି ରହିଛି କି ସେମିତି କିଛି ଅଲଗା କିଛି ଡେଟ୍ ରହିଛି ସେମିତି ହୁଏ ନା ଅଲଗା ମାନେ ଏଇ ସମୟରେ ହିଁ ହୁଏ?
ନାଇଁ, କେବଳ ଯେଉଁ ଦିନ ଯେଉଁ ତାରିଖରେ ଯେଉଁ ଜାଗାରେ ହେବ ଇଂରାଜୀ ମାସ ଅନୁସାରେ, ସେଇ ଦିନ ସେଇ ତାରିଖରେ ପୁଣି ଆର ବର୍ଷ ହେବ। ସବୁ ବର୍ଷ ସେଇ ସମୟରେ ବି ହେବ ଇଂରାଜୀ ମାସ ଅନୁସାରେ, କାରଣ ଇଂରାଜୀ କ୍ୟାଲେଣ୍ଡର ଯେଉଁ ଆମର କରାହେଇଛି ସେଇଟା ସୂର୍ଯ୍ୟଙ୍କ ଗତି ଉପରେ ବେସ୍ କରି କରାହେଇଛି। 365 ଦିନରେ ବର୍ଷଟା ଧରାଯାଉଛି, ତେଣୁ ସେଇ ତାରିଖ ସମୟ ସବୁବେଳ ପାଇଁକା ସମାନ ଆମର।
ସାର୍, ଆଜି ଅନଲାଇନ୍ ମାଧ୍ୟମରେ ମଧ୍ୟ ଅନେକ ପିଲା ଯୋଡ଼ି ହେଇଥିଲେ, ତ ବିଶେଷ କରି କ'ଣ କ'ଣ ପ୍ରଶ୍ନ ଆସିଥିଲା ପିଲାଙ୍କ ମାନଙ୍କ ପକ୍ଷରୁ?
ଦେଖନ୍ତୁ, ଆମେ ଗତକାଲି ମଧ୍ୟ କ୍ଲାସ୍ କରିଥିଲୁ, ଆଜି ମଧ୍ୟ କରିଥିଲୁ। ସେଠି ବିଶେଷ ପ୍ରଶ୍ନ ଆସୁଥିଲା ଶୂନ୍ୟଛାୟା ଦିବସ କାହିଁକି ହେଉଛି, ସେଇଟା ସେମାନେ କିପରି ଦେଖିପାରିବେ ଏବଂ ସେଇଟା କାହିଁକି ବର୍ଷକୁ ଦୁଇଥର ଦେଖାଯାଉଛି, କେଉଁ ଅଞ୍ଚଳରେ ଦେଖାଯିବ। ଏପରିକି ବହୁତ ଜୟପୁର, କୋରାପୁଟ, ବହୁତ ମାନେ ଇଣ୍ଟେରିୟରରୁ ପିଲାମାନେ ବହୁତ ଆଗ୍ରହର ସହିତ ପ୍ରଶ୍ନ ପଚାରିଥିଲେ। ସେଗୁଡ଼ିକ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ନେଇକି ଯେଉଁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବା ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା ଏବଂ ଅନେକ ପ୍ରଶ୍ନ ଆସିଥିଲା ଯେ ଏଭଳି ଶୂନ୍ୟ ଛାୟା କାହିଁକି ଏବଂ କେତେବେଳେ ପ୍ରଦର୍ଶିତ ହୁଏ, ସେଥିପାଇଁ ମଧ୍ୟ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସମସ୍ତଙ୍କୁ ଉତ୍ତର ମଧ୍ୟ ଦିଆଯାଇଥିଲା। କିନ୍ତୁ ଇଏ ଏକ ବିରଳ ଘଟଣା, କାରଣ ଶୂନ୍ୟ ଛାୟା ଭୁବନେଶ୍ୱରରେ ବର୍ଷକୁ ଦୁଇଥର ହୁଏ। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।